ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କଙ୍କଡାହାଡ଼ ବାଇପାସ୍ ବ୍ରିଜ୍ ନିକଟରେ ଥିବା ଏକ ଖେଳ ପଡ଼ିଆଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ମ୍ୟାଚ୍ରେ ଉଦ୍ଘାଟନ କରିଥିଲେ ଫୋକସ୍ ପ୍ଲସ୍ ସାମ୍ବାଦିକ ତଥା ସମାଜସେବୀ ସାଇ ସେବା ସଂଗଠନର ମୁଖ୍ୟ ପ୍ରବୀଣ ନାୟକ, ଯିଏକି 5 ବର୍ଷ ହେବ କଙ୍କଡାହାଡ଼ ବ୍ଲକ ସହିତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜକୁ ସମାଜସେବୀ ଭାବେ ପରିଚିତ କରିଥିବା ଦେଖିବାକୁ ମିଳିଛି। ଖବର ସଂଗ୍ରହ କରିବା ତରିକା ତାଙ୍କର ଭିନ୍ନ। ସେହି ଉଦ୍ଦେଶ୍ୟରେ ଆଜି କଙ୍କଡାହାଡ଼ ମା ମଙ୍ଗଳା କ୍ରିକେଟ କ୍ଲବ 30 ସର୍କିଲ ଖେଳକୁ ଏହି ଖେଳର ପ୍ରାୟୋଜକ ତଥା ବିଶ୍ୱଜିତ ପାତ୍ର ତାଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ଏବଂ ଯୁବ ସାମ୍ବାଦିକ ତଥା ସମାଜସେବୀ ପ୍ରବୀଣ ନାୟକ ଆସି ଖେଳାଳିମାନଙ୍କୁ ଖେଳ ଏବଂ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ବିଶେଷ ଭାବେ କ୍ରିକେଟ ପ୍ରତି ଗ୍ରାମାଞ୍ଚଳରେ ପିଲାମାନଙ୍କ ଆଗ୍ରହ ଅତି ପ୍ରବଳ। ସେହି ଉଦ୍ଦେଶ୍ୟରେ ଆଜି କଙ୍କଡାହାଡ଼ ମା ମଙ୍ଗଳା କ୍ରିକେଟ କ୍ଲବ 30 ସର୍କିଲ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ପିଲାମାନଙ୍କ ସହିତ କିଛି ସମୟ କ୍ରିକେଟ ଖେଳି ସେମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।